ଏତିକି କରିପାରୁନାହାନ୍ତି।
ଦେଖୁଛନ୍ତି, ବାह।
191.
ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଆଗକୁ ବହୁତ ଭଲରେ ରୁହନ୍ତୁ। ତ ଟାଇମ୍ ହେଉଛି 5:15 AM। ମୁଁ ଅଛି ପୁରୀ ରେଲୱେ ଷ୍ଟେସନରେ। ଆଜିର ଆମର ଟ୍ରେନ୍ ଜର୍ଣ୍ଣି ହେବ ଇନ୍ ଟ୍ରେନ୍ ନମ୍ବର 18414 Puri Paradip intercity ଏକ୍ସପ୍ରେସ୍ରେ, ଯେଉଁଟାକି ଡେଇଲି ପୁରୀରୁ 6:15 AMରେ ବାହାରେ, ଆପଣଙ୍କୁ ସେମ୍ ଡେ 10:15 AMରେ ପାରାଦୀପ ପହଞ୍ଚାଏ। ଟ୍ରେନ୍ କଭର କରେ ଟୋଟାଲ୍ 173 କିଲୋମିଟର, ଟାଇମ୍ ଲାଗେ exact 4 hours. So for the first time ମୁଁ ବି ଯାଉଛି ପାରାଦୀପ, ପୁରୀ ପାରାଦୀପ ଇଣ୍ଟରସିଟି ଏକ୍ସପ୍ରେସ୍ରେ। ଯାହା ବି ଯେମିତି ହେବ ଆପଣଙ୍କୁ ମୁଁ ପୁରା ଭିଡ଼ିଓ ଦେଖି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆମେ 3K ସବସ୍କ୍ରାଇବର୍ସର ବହୁତ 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 ପାଖରେ ଅଛେ। ସୋ ସବସ୍କ୍ରାଇବ୍ କରନ୍ତୁ, help me to reach 3K subscribers. So ଏଇଟା ଦେଖନ୍ତୁ, ଏଇଟା ହେଉଛି ପୁରୀ ବଡ଼ବିଲ ଏକ୍ସପ୍ରେସ୍। ଏ କୋଚ୍ରୁ ଆଗକୁ ଯେତିକି ଯିବ ସେଇଟା ହେଉଛି ପୁରୀ ବଡ଼ବିଲ ଏକ୍ସପ୍ରେସ୍ର, ଆଉ ସେ SLRD ଠୁ ଯେତିକି ଆଗକୁ ଯିବ ସେଇଟା ହେଉଛି ପୁରୀ ପାରାଦୀପ ଇଣ୍ଟରସିଟି ଏକ୍ସପ୍ରେସ୍। SLRD ବୋଥରୁ ମଝିରୁ କଟକ ଜଙ୍କସନରେ ସେପାରେଟ୍ ହେବ, ଆଉ ସେ ପାର୍ଟଟା ଯିବ ଟୁୱାର୍ଡ଼ସ୍ ପାରାଦୀପ ଆଉ ଏ ପାର୍ଟଟା ଯିବ ଟୁୱାର୍ଡ଼ସ୍ ବଡ଼ବିଲ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ଦେଖାଇ ଦେଉଛି, କାହିଁକିନା ମେ ବି ଲିଙ୍କ୍ ମୁଁ ଆଉ ନ ଦେଖେଇପାରେ, ଟାଇମ୍ ବି ମିଳିବନି, ହଲ୍ଟ ବହୁତ କମ୍ କମ୍ ସମୟ ଅଛି। ଚାଲନ୍ତୁ, ଦୁଇଟା ଟ୍ରେନ୍ର ଲିଙ୍କ୍ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ବାଇ ଦ ଆମ ଟ୍ରେନ୍ ପ୍ଲାଟଫର୍ମ ନମ୍ବର 6ରେ ପୁରୀର ସଣ୍ଟେ ହେଇଛି, ବଟ୍ କୋଚ୍ର ପାୱାର ଅନ୍ ହେଇନି। ସୋ କୋଚ୍ର ପାୱାର ଅନ୍ ହେଲେ ମୁଁ ଆପଣଙ୍କୁ କୋଚ୍ର ଇଣ୍ଟେରିୟର ଦେଖାଉଛି। ଚାଲନ୍ତୁ ଦେଖିବା ଲିଙ୍କ୍ କ'ଣ ଅଛି। ଲୋକୋମୋଟିଭ୍। ସୋ ଆଜି ପାଇଁ ପୁରୀ ବଡ଼ବିଲ ଏକ୍ସପ୍ରେସ୍ର ଲିଙ୍କ୍ ରହିବ 30515, ବିଶାଖାପଟ୍ଟନମର ୱ୍ୟାପ୍ 7 ଲୋକୋମୋଟିଭ୍। ଫ୍ରଣ୍ଟ ପଟେ ଲାଗିଛି ଏଇଟା, ଏଇଟା ଯିବ ଟୁୱାର୍ଡ଼ସ୍ ବଡ଼ବିଲ। ସୋ ପୁରୀରୁ ବଡ଼ବିଲ ଏକ୍ସପ୍ରେସ୍, ପୁରୀ ବଡ଼ବିଲ ଏକ୍ସପ୍ରେସ୍କୁ ଲିଡ୍ କରି ଆମର ବିଶାଖାପଟ୍ଟନମ ୱ୍ୟାପ୍ 7 30515। ବ୍ୟାକ୍ ସାଇଡ଼୍ରେ କ'ଣ ଲିଙ୍କ୍ ଲାଗିଛି ଦେଖିବା। ପୁରୀ ପାରାଦୀପ ଇଣ୍ଟରସିଟିର କ'ଣ ଲିଙ୍କ୍ ଲାଗିଛି ମୁଁ ପଛକୁ ଯାଇ ଦେଖାଉଛି ଆପଣଙ୍କୁ। ସୋ ଏଇଟା ହେଉଛି ପୁରୀ ବଡ଼ବିଲ ଏକ୍ସପ୍ରେସ୍ର ଲିଙ୍କ୍ 30515, ବିଶାଖାପଟ୍ଟନମ ୱ୍ୟାପ୍ 7। 30701 ବିଶାଖାପଟ୍ଟନମ HOG ୱ୍ୟାପ୍ 7 ଆମର ପୁରୀ ପାରାଦୀପ ଇଣ୍ଟରସିଟି ଏକ୍ସପ୍ରେସ୍ର ଲିଙ୍କ୍ ରହିବ। ପୁରୀ ବାଡ଼ବିଲ ଏକ୍ସପ୍ରେସ୍ର ଲିଙ୍କ୍ ଥିଲା 30515 non HOG WAP 7, but Puri Paradip ଏକ୍ସପ୍ରେସ୍ର link ରହିବ 30701 ବିଶାଖାପଟ୍ଟନମ HOG WAP 7। ଚାଲନ୍ତୁ ଯିବା, କୋଚ୍ର ସବୁ ଲାଇଟ୍ ଫାଇଟ୍ ଅନ୍ କରାହେଲାଣି। ସୋ କୋଚ୍ ଦିଆ, କୋଚ୍ ଭିତରେ କେମିତି କ'ଣ ଇଣ୍ଟେରିୟର ଅଛି ମୁଁ ଆପଣଙ୍କୁ ଇଣ୍ଟେରିୟର ଦେଖାଉଛି। ଚାଲନ୍ତୁ। ସୋ ଆମ କୋଚ୍ରେ ଲାଇନ୍ ଚାର୍ଜ ହେଇଯାଇଛି, ଯିବା ଭିତରକୁ ଯିବା, ଦେଖିବା କ'ଣ ଇଣ୍ଟେରିୟର୍ସ। ସୋ ୟା, ଏଇଟା ହେଉଛି ଜେନେରାଲ କୋଚ୍ ପୁରୀ ପାରାଦୀପ ଇଣ୍ଟରସିଟି ଏକ୍ସପ୍ରେସ୍ର। ଚାର୍ଜିଂ ପୋର୍ଟ ଅଛି, ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ, କାହିଁକି କେତେଟା ଜେନେରାଲ କୋଚ୍ରେ ICFର ଚାର୍ଜିଂ ପୋର୍ଟ ଏକା ନଥାଉଛି, ବହୁତ ପ୍ରୋବ୍ଲେମ୍ ଅଛି। ସୋ ଏଇଟାରେ ଚାର୍ଜିଂ ପୋର୍ଟ ଅଛି। ମୁଁ ଟିକେ ପଛକୁ ଚଢ଼ିଛି, କାହିଁକିନା ମୁଁ ଆପଣଙ୍କୁ ଦେଖେଇପାରି ଆମର କୋଚ୍ କେମିତି ଡିଟାଚ୍ ହେଉଛି ପୁରୀ ବାଡ଼ବିଲ ଏକ୍ସପ୍ରେସ୍ ଆଉ ପୁରୀ ପାରାଦୀପ ଇଣ୍ଟରସିଟି ଏକ୍ସପ୍ରେସ୍। ସେଥିପାଇଁ ମୁଁ ଟିକେ ପଛୁ ଅଛି, କଟକ ଜଙ୍କସନରେ ଟିକେ ଆଗକୁ ପଳାଏ, ତାହେଲେ ଆପଣଙ୍କୁ ଟିକେ ଭ୍ୟୁଜ୍ ଦେଖିବାକୁ ମିଳିବ। ସୋ ଏଇଟା ହେଉଛି ଜେନେରାଲ କ୍ଲାସ୍। କ୍ଲିନିଂ ସେତେ ଭଲ ନାହିଁ, କ୍ଲିନିଂ ବହୁତ ଟିକେ କ୍ଲିନିଂର ବହୁତ ଦରକାର ଅଛି କୋଚ୍କୁ, ବଟ୍ ଚାଲ ଦେଖିବା କେମିତି କ'ଣ ଜର୍ଣ୍ଣି ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଯଦି ପୁରୀ ପାରାଦୀପ ଇଣ୍ଟରସିଟି ଏକ୍ସପ୍ରେସ୍ରେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହିଦେଉଛି କୋଚ୍ କମ୍ପୋଜିସନ୍। ଆପଣଙ୍କୁ ପୁରୀ ପାରାଦୀପ ଇଣ୍ଟରସିଟି ଏକ୍ସପ୍ରେସ୍ରେ ସବୁ ଜେନେରାଲ କୋଚ୍ ମିଳିବ, କିଛି ବି second sitting coach, AC chair car coach କିଛି ନାହିଁ, ସବୁ ଜେନେରାଲ କୋଚ୍। ଆଉ ପୁରୀରୁ ପାରାଦୀପ ଆପଣ ଯଦି ଟିକେଟ୍ ବୁକ୍ କରୁଛନ୍ତି ଜେନେରାଲରେ, ଆପଣଙ୍କୁ ପଡ଼ିବ 75 rupees only. ମୁଁ ଟିକେଟ୍ କାଟି ଦେଇଛି। ATVMରେ କେମିତି ଟିକେଟ୍ କାଟିଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପରେ କ୍ଲିପ୍ରେ ଆପଣ ଦେଖିବେ ATVM machine automatically ଆପଣ କେମିତି ଟିକେଟ୍ ବୁକ୍ କରିପାରିବେ, କିଛି ଲାଇନ୍ ଜଗିବା ଦରକାର ନାହିଁ। ସୋ ଆପଣ ଦେଖିଦିଅନ୍ତୁ ସେ କ୍ଲିପ୍ଟା। ତାପରେ ଟ୍ରେନ୍ ଡିପାର୍ଟ କଲେ ମୁଁ ଆପଣଙ୍କୁ ଟ୍ରେନ୍ର ଡିପାର୍ଚର ଦେଖିବା ଅନ୍ ଟାଇମ୍ ଡିପାର୍ଟ କରୁଛି ନା ନାହିଁ। ମୋଷ୍ଟଲି ଅନ୍ ଟାଇମ୍ ଡିପାର୍ଟ କରିଦିଏ, ବଟ୍ ଦେଖିବା ଟ୍ରେନ୍ ଅନ୍ ଟାଇମ୍ ଡିପାର୍ଟ କରୁଛି ନା ନାହିଁ। ଆପଣ ଦେଖିଦିଅନ୍ତୁ ଟିକେଟ୍ କେମିତି ବୁକ୍ କରିବେ। ତାପରେ ଆମେ ଡାଇରେକ୍ଟ ଦେଖିବା ଆମର ପୁରୀ ପାରାଦୀପ ଇଣ୍ଟରସିଟି ଏକ୍ସପ୍ରେସ୍ର ପୁରୀ ରେଲୱେ ଷ୍ଟେସନରୁ ଡିପାର୍ଚର। ଚାଲନ୍ତୁ। ସୋ ଏ ମେସିନ୍ଟା ହେଉଛି ATVM। ଆପଣ ଯଦି ଲାଇନ୍ରେ ଠିଆ ହେବା ଇଚ୍ଛା ନାହିଁ, ଯଦି ବେଶୀ ଲାଇନ୍ ଅଛି, ଆପଣ ନିଜେ ଏ ମେସିନ୍ରୁ ଟିକେଟ୍ ବୁକ୍ କରିପାରିବେ। ଫାଷ୍ଟ ୟୁଜିଂ ମ୍ୟାପ୍କୁ କ୍ଲିକ୍ କରିବାକୁ ପଡ଼ିବ, ତାପରେ ଆପଣ କେଉଁଠି ଯିବେ ଏଠୁ ଡେଷ୍ଟିନେସନ୍ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ଯିବି ପାରାଦୀପ, ସୋ ମୁଁ ସିଲେକ୍ଟ କରି ପାରାଦୀପ। ଦେଖିପାରୁଛନ୍ତି ଏଇଟା ଅଛି ପାରାଦୀପ। ପାରାଦୀପ ଉପରେ ମୁଁ କ୍ଲିକ୍ କରି, ପାରାଦୀପ ଉପରେ କ୍ଲିକ୍ କଲା ପରେ ଆଉ ଥରେ ଏଇଠି ଅପସନ୍ ଆସିବ, ଏଇଠି ହେଲେ ପାରାଦୀପ ଉପରେ କ୍ଲିକ୍ କରି।
ତାପରେ ଏଇଠି ଆସିବ ଅପସନ୍ ପେ କରିବାକୁ। ସୋ ପେ ଉପରେ କ୍ଲିକ୍ କରି ତାପରେ ଏଇଠି ପେମେଣ୍ଟ ପାଇଁ ଅପସନ୍ ଆସିବ। QR pay ଉପରେ କ୍ଲିକ୍ କରି ଏଠି ଗୋଟେ ବାରକୋଡ଼ ଜେନେରେଟର ହେବ। ଏଇଠି ବାରକୋଡ଼କୁ ଆପଣ ସ୍କାନ୍ କରି ଯେମିତି UPI payment କରୁଛନ୍ତି, ସେମିତି ପେମେଣ୍ଟ କରିବାକୁ ପଡ଼ିବ। ମୁଁ ପେମେଣ୍ଟ କରି ଆପଣଙ୍କୁ କହୁଛି ତାପରେ କେମିତି କରିବେ। କଲା ପରେ ପ୍ଲିଜ୍ କଲେକ୍ଟ your ticket, ତଳ ଆଡ଼ୁ ଆପଣ ଟିକେଟ୍ ମିଳିବ। ସୋ କିଛି ଲାଇନ୍ରେ ଜଗିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ, ଆପଣ ଆରାମସେ ATVMରୁ ଟିକେଟ୍ ବୁକ୍ କରିପାରିବେ।
A few moments later.
Time ହେଉଛି 6:17 AM, 2 minute late ସହିତ ଆମ ଟ୍ରେନ୍ ପୁରୀର ପ୍ଲାଟଫର୍ମ ନମ୍ବର 6ରୁ ଡିପାର୍ଟ କରିଦେଇଛି। ଚଲ, ବାଏ ବାଏ ପୁରୀ। ବହୁତ ଜଲ୍ଦି ଆଉଥରେ ଆସିବା, ବହୁତ ଜଲ୍ଦି ଆସିବା ପୁରୀ ଗୋଟେ ସ୍ପେଶାଲ ଇଭେଣ୍ଟ ପାଇଁ। ସାକ୍ଷୀ ଗୋପାଳ। ସୋ ପୁରୀରୁ 16 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ଆମର ଫାର୍ଷ୍ଟ ହଲ୍ଟ ସାକ୍ଷୀ ଗୋପାଳ। ଷ୍ଟେସନ କୋଡ଼ ହେଉଛି SIL। ଆମେ ଆସିଛେ 4-5 ମିନିଟ୍ ଲେଟ୍। ଆମର ଆସିବା ଟାଇମ୍ ଥିଲା 6:34 AM, ଆମେ ଆସିଛେ 6:39 AMରେ। ସାକ୍ଷୀ ଗୋପାଳ ରେଲୱେ ଷ୍ଟେସନ ବିଷୟରେ କହିବାକୁ ଗଲେ ଷ୍ଟେସନ କୋଡ଼ ହେଉଛି SIL। Puri ଡିଷ୍ଟ୍ରିକ୍ଟରେ ଆସେ, ଜୋନ୍ ୱାଇଜ୍ ଆସେ, ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନରେ। ଜଷ୍ଟ 1 ମିନିଟ୍ ହଲ୍ଟ ଥିଲା। ଆମର 4ଟା ପ୍ଲାଟଫର୍ମ ଅଛି, 28ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ। ସୋ ଟ୍ରେନ୍ ବି ଡିପାର୍ଟ କରିଦେଲା। ଆପଣ ଦେଖନ୍ତୁ ସାକ୍ଷୀ ଗୋପାଳ ରେଲୱେ ଷ୍ଟେସନର ଡିପାର୍ଚର। ମୁଁ ମିଶି ଆପଣଙ୍କ ସହିତ ଆମର ସେକେଣ୍ଡ ହଲ୍ଟ ଡେଲାଙ୍ଗରେ। ଚାଲନ୍ତୁ ଦେଖନ୍ତୁ ଆପଣ ସାକ୍ଷୀ ଗୋପାଳ ରେଲୱେ ଷ୍ଟେସନରୁ ଆମ ଟ୍ରେନ୍ର ଡିପାର୍ଚର। ବୀର ପୁରୁଷୋତ୍ତମ ଡେଲାଙ୍ଗ। ସୋ ପୁରୀରୁ 28 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ଡେଲାଙ୍ଗ, ଆମର ସେକେଣ୍ଡ ହଲ୍ଟ। ଡେଲାଙ୍ଗ ରେଲୱେ ଷ୍ଟେସନ ଆସେ ପୁରୀ ଡିଷ୍ଟ୍ରିକ୍ଟରେ ଆଉ ଜୋନ୍ ୱାଇଜ୍ ଆସେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନରେ। ଆମର ଏଠି ଆସିବା ଟାଇମ୍ ଥିଲା 6:48 AM, but ଆମେ ଆସିଛେ 5 ମିନିଟ୍ ଲେଟ୍। ଡେଲାଙ୍ଗରେ ଟୋଟାଲ୍ 3ଟା ପ୍ଲାଟଫର୍ମ ଅଛି ଆଉ 24ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ। ଡେଲାଙ୍ଗ, ବାह, ଟ୍ରେନ୍ରୁ ଓହ୍ଲେଇଲି, ଚେନ୍ ଝିକି ଟ୍ରେନ୍ ରଖୁଛନ୍ତି, ବାह, ବହୁତ ବଢ଼ିଆ। ଷ୍ଟେସନ ହେଉଛି ହରିପୁର ଗ୍ରାମ PH। ବାह।
ଏତିକି କରିପାରୁନାହାନ୍ତି।
37150 Gandhidham Puri express arrived Khordha Road junction. ହଁ ଭାଇନା, ଖୋର୍ଦ୍ଧା ପଡ଼ି ଓହ୍ଲିବ ତ ଖୋର୍ଦ୍ଧା ତ ପଡ଼ିବ। ଖୋର୍ଦ୍ଧା ରୋଡ ଜଙ୍କସନ ପ୍ଲାଟଫର୍ମ ନମ୍ବର 1ରେ ହୀରାଖଣ୍ଡ ପଳେଇ ଆସିଛି, 2ରେ ଦେଖିବା ପାର୍ଲାଲ ଦବ ବରା। 30695 Visakhapatnam F7, Khordha Road junction. So ପୁରୀରୁ 43 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ Khordha Road junction. Station code ହେଉଛି KUR। Khordha Road junction ମୁଁ ଆପଣଙ୍କୁ ବହୁତ ଥର ଦେଖେଇଛି। ଟୋଟାଲ୍ 6ଟା 7ଟା ପ୍ଲାଟଫର୍ମ ଅଛି ଆଉ 239ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ। ଆମର ଏଠି ଆସିବା ଟାଇମ୍ ଥିଲା 7:05 AM, but ଆମେ ଆସିଲେ 15 ମିନିଟ୍ ଲେଟ୍। ସେଇଠି ଯାହା ହେଲା ହରିପୁର ଗ୍ରାମରେ, ସେମାନେ କଲେଜ ଷ୍ଟୁଡେଣ୍ଟ, ତାଙ୍କର କଲେଜ ସେଇଠୁ ପାଖ ହେଉଛି, ବଟ୍ ଟ୍ରେନ୍ ହଲ୍ଟ ନାହିଁ। ଟ୍ରେନ୍ ଝିକିରି, ଟ୍ରେନ୍ରୁ ଚେନ୍ ଝିକିରି ସେଇଠି ରଖିକିରି, ସେଥିପାଇଁ ACP reset କରିବାରେ 10-15 ମିନିଟ୍ ଲାଗିଲା। ସେଥିପାଇଁ 15 ମିନିଟ୍ ଲେଟ୍ ଆସିছে ଆମେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଦେଖିବା ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ ଡିପାର୍ଚର। ତାପରେ ଆମର ହୀରାଖଣ୍ଡ ଏକ୍ସପ୍ରେସ୍ ଲାଗିଛି ପ୍ଲାଟଫର୍ମ ନମ୍ବର 2ରେ। ଯଦି ପାରାଲାଲ ରନ୍ ଦେଉଛି ତାହେଲେ ମୁଁ ଆପଣଙ୍କୁ ଦେଖେଇ, ନହେଲେ ଦେଖିବା ଆମର ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ ଡିପାର୍ଚର।
A few moments later.
Departing Khordha Road junction. Platform number 6ରୁ ଯାଉଛି Howrah Chennai mail. Khordha Road junction. Skipping Ratnanga. So ପୁରୀରୁ 62 kilometre distance cover କରି ଆମେ ଆସିଗଲେ Bhubaneswar, the capital of Odisha, the busiest railway station of Odisha. Station code ହେଉଛି BBS। ଆମର ଏଠି ଆସିବା ଟାଇମ୍ ଥିଲା 7:35 AM, but ଆମେ ଆସେ 10 ମିନିଟ୍ ଲେଟ୍। ଭୁବନେଶ୍ୱର ଆସେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନରେ 6ଟା ପ୍ଲାଟଫର୍ମ ଅଛି, 199ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ ଆଉ 32ଟା ଟ୍ରେନ୍ ଅରିଜିନେଟ୍ ହୁଏ, 32ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଆମେ ଆସେ ଭୁବନେଶ୍ୱରର ପ୍ଲାଟଫର୍ମ ନମ୍ବର 2ରେ। ସୋ ଦେଖନ୍ତୁ ଆପଣ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଡିପାର୍ଚର, ତାପରେ ଆମେ ଦେଖିବା କେତେଟା ଷ୍ଟେସନ ସ୍କିପ୍ସ, ତାପରେ ମୁଁ ମିଶି ଆପଣଙ୍କ ସହିତ ସିଧା କଟକ ଜଙ୍କସନରେ। Bhubaneswar Visakhapatnam WDG 3A 14536 14615 Bhubaneswar Junagarh Road superfast express. ଏଟାରେ ବି ଜର୍ଣ୍ଣି ପେଣ୍ଡିଂ ଅଛି, ବହୁତ ଜଲ୍ଦି ଜର୍ଣ୍ଣି କରିବା। Bhubaneswar Junagarh Road superfast express. Bhubaneswar Bangalore Cantt weekly superfast express. ସ୍ଲୋଟାରେ ମସ୍ତ ଅଛି। Skipping Vani Vihar. 015 Secunderabad Bhubaneswar Visakha express, sorry Bhubaneswar Secunderabad Visakha express. Empty rake. ଭିତର ପୁରା ସନି ଥିଲା, ବଟ୍ ଏବେ ମେଘ ମେଘ ହେଇ କ୍ଲାଉଡି ହେଇଗଲାଣି। ବର୍ଷା ଯଦି ହେବ ହେଲେ ପୁରୀ ପାରାଦୀପ ଆମର କଟକ ପାରାଦୀପ ସେକ୍ସନଟା ମଜା ଆସିବ। ସୋ ଦେଖିବା ଯଦି ବର୍ଷା ହେଉଛି ହେଲେ ଜର୍ଣ୍ଣିଟା ବହୁତ ବଢ଼ିଆ ହେବ। ସୋ ଦେଖନ୍ତୁ ଆପଣ, ପୁରା ଖରା ଜୋରରେ କାଟୁଥିଲା, ମୁଁ ଭାବୁଥିଲି ବହୁତ ଜୋର ଗରମ ହେବ, ବଟ୍ ମେଘ ହେଇଗଲା, ବହୁତ ବଢ଼ିଆ ପାଗଟା ଅଛି। Hoping for a best journey. Mancheswar skipping Bhubaneswar new, skipping Barang junction.
ଯୋଡ଼ି Visakhapatnam Web 7 37191, Durg Puri intercity express arriving Cuttack junction. So ପୁରୀରୁ 90 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ କଟକ ଜଙ୍କସନ୍। ଷ୍ଟେସନ କୋଡ଼ ହେଉଛି CTC, East Coast Railway ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ ଅଣ୍ଡରରେ ଆସେ। 5ଟା ପ୍ଲାଟଫର୍ମ ଅଛି ଆଉ 176ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ। 9ଟା ଟ୍ରେନ୍ ଓରିଜିନେଟ୍ ହୁଏ, 9ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ସୋ ଏଇଠୁ ଆମର ପୁରୀ ବଡ଼ବିଲ ଏକ୍ସପ୍ରେସ୍ ଆମର ପୁରୀ ପାରାଦୀପ ଇଣ୍ଟରସିଟି ଏକ୍ସପ୍ରେସ୍ରୁ ଅଲଗା ହେଇଯିବ। ସୋ ଯିବା ପୁରୀ ବଡ଼ବିଲ ଏକ୍ସପ୍ରେସ୍ ଅଲଗା ହେବାର ମୁଁ ପାର୍ଟିସନ୍ ଆପଣଙ୍କୁ କେମିତି ଅଲଗା ହେଉଛି ଦେଖେଇଦିଏ, ତାପରେ ଆମେ ଦେଖିବା କଟକ ଜଙ୍କସନ୍ରୁ ଆମ ଟ୍ରେନ୍ର ଡିପାର୍ଚର। କଟକ ଜଙ୍କସନ୍ରୁ 30701 Visakhapatnam Web 7 ଆମ ଟ୍ରେନ୍କୁ ଲିଡ୍ କରିବ ଟିଲ୍ ପାରାଦୀପ। ଆମ ଟ୍ରେନ୍ର ଲିଙ୍କ ସିଗ୍ନାଲ ହେଇଗଲା, ଚାଲନ୍ତୁ ଯିବା। Departing Cuttack junction, Cuttack. So ଏପଟୁ ଆମେ ଆସିଥିଲେ ଫ୍ରମ୍ ଭୁବନେଶ୍ୱର, ଏବେ ଆମେ ଯାଉଛେ towards Paradip. Paradip Cuttack MEMU, Paradip Cuttack MEMU. So ପୁରୀରୁ 106 କିଲୋମିଟର ଡିଷ୍ଟାନ୍ସ କଭର କରିକି ଆମେ ଆସିଗଲେ ଆମର 6th halt Kandarpur. Station code ହେଉଛି KDRP। District wise ଆସେ କଟକ ଡିଷ୍ଟ୍ରିକ୍ଟରେ ଆଉ ଜୋନ୍ ୱାଇଜ୍ ଆସେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନରେ। କନ୍ଦରପୁର ରେଲୱେ ଷ୍ଟେସନ ବିଷୟରେ କହିବାକୁ ଗଲେ ଟୋଟାଲ୍ 2ଟା ପ୍ଲାଟଫର୍ମ ଅଛି, 8ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ। ଜଷ୍ଟ ଆମର 1 ମିନିଟ୍ ହଲ୍ଟ ଅଛି। ଆମର ଏଠି ଆସିବା ଟାଇମ୍ ଥିଲା 8:34 AM, but ଆମେ ଆସିଛେ 30 ମିନିଟ୍ ଡିଲେ ସହିତ। So welcome to Jagatsinghpur district. 121 kilometre distance cover କରି ଆମେ ଆସିଗଲେ ଆମର 7th halt Raghunathpur. Station code ହେଉଛି RCTC। District wise ଆସେ ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆଉ ଜୋନ୍ ୱାଇଜ୍ ଆସେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନରେ। ରଘୁନାଥପୁର ରେଲୱେ ଷ୍ଟେସନ ବିଷୟରେ କହିବାକୁ ଗଲେ ଟୋଟାଲ୍ 3ଟା ପ୍ଲାଟଫର୍ମ ଅଛି, 8ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ ଆଉ କିଛି ବି ଟ୍ରେନ୍ ଓରିଜିନେଟ୍ ହୁଏନି, କିଛି ବି ଟ୍ରେନ୍ ଟର୍ମିନେଟ୍ ହୁଏନି। ଆମର ଏଠି ଆସିବା ଟାଇମ୍ ଥିଲା 8:58 AM, but ଆମେ ଆସିଛେ 30 ମିନିଟ୍ ଡିଲେ ସହିତ। ସୋ ଆପଣ ଦେଖନ୍ତୁ ରଘୁନାଥପୁର ରେଲୱେ ଷ୍ଟେସନରୁ ଆମ ଟ୍ରେନ୍ର ଡିପାର୍ଚର। ସୋ ଏବେ ମୁଁ ଆସିଗଲି ପୁରୀ ପାରାଦୀପ ଇଣ୍ଟରସିଟି ଏକ୍ସପ୍ରେସ୍ର ୱାସରୁମ୍। ୱାସରୁମ୍ର ଡୋର୍ରେ ଲକ୍ ସିଷ୍ଟମ୍ ଠିକ୍ ଅଛି, ବେସିନ୍ ବି କ୍ଲିନ୍ ଅଛି।
ପାଣି ଆସୁଛି, ମିରର ବି କ୍ଲିନ୍ ଅଛି। ୱାସରୁମ୍ ଜେନେରାଲ କ୍ଲାସ୍, ସବୁ ଜେନେରାଲ କ୍ଲାସ୍ ହିସାବରେ ଠିକ୍ ଅଛି। ୱାସରୁମ୍ ଲାଇଟ୍ ଅଛି, ୱିଣ୍ଡୋ ଅଛି, everything is working and neat and clean. ଏତିକି କାଫି ଜେନେରାଲ କୋଚ୍ ପାଇଁ, ଏତିକି କଣ୍ଡିସନ୍ କାଫି। ସୋ ପୁରୀରୁ 134 କିଲୋମିଟର ଡିଷ୍ଟାନ୍ସ କଭର କରିକି ଆମେ ଆସିଗଲେ ଗୋରଖନାଥ। ଷ୍ଟେସନ କୋଡ଼ ହେଉଛି GRKN। District wise ଆସେ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆଉ ଜୋନ୍ ୱାଇଜ୍ ଆସେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନରେ। ଗୋରଖନାଥ ରେଲୱେ ଷ୍ଟେସନ ବିଷୟରେ କହିବାକୁ ଗଲେ ଟୋଟାଲ 2ଟା ପ୍ଲାଟଫର୍ମ ଅଛି, 8ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ। ଆମର ଏଠି ଆସିବା ଟାଇମ୍ ଥିଲା 9:09 AM, but ଆମେ ଆସିଛେ 30 ମିନିଟ୍ ଡିଲେ ସହିତ। ଜଷ୍ଟ 1 ମିନିଟ୍ ହଲ୍ଟ ଅଛି। ସୋ ଆପଣ ଦେଖନ୍ତୁ ଆମର ଗୋରଖନାଥ ରେଲୱେ ଷ୍ଟେସନରୁ ଆମ ଟ୍ରେନ୍ର ଡିପାର୍ଚର। ଶଙ୍କରଶାଳା ରୋଡ଼ PH। Show ପୁରୀରୁ 150 କିଲୋମିଟର ଡିଷ୍ଟାନ୍ସ କଭର କରିକି ଆମେ ଆସିଗଲେ ରାହାମା। ଷ୍ଟେସନ କୋଡ଼ ହେଉଛି RHMA। ଆମର ଏଠି ଆସିବା ଟାଇମ୍ ଥିଲା 9:29 AM, but ଆମେ ଆସିଛେ 35 ମିନିଟ୍ ଡିଲେ ସହିତ। ରାହାମା ଆସେ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆଉ ଜୋନ୍ ୱାଇଜ୍ ଆସେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନରେ। ସୋ ଏଠି ମାତ୍ର 2ଟା ପ୍ଲାଟଫର୍ମ ଅଛି ଆଉ 8ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ। ଟୋଟାଲ୍ 10ଟା ଟ୍ରେନ୍ ହଲ୍ଟ କରେ। ଆମର ଏଠି 1 ମିନିଟ୍ ହଲ୍ଟ ଅଛି। ସୋ ଆପଣ ଦେଖନ୍ତୁ ରାହାମା ରେଲୱେ ଷ୍ଟେସନରୁ ଆମ ଟ୍ରେନ୍ର ଡିପାର୍ଚର। ସୋ ପୁରୀରୁ 162 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ଆମର 10th halt, ଆମର ଲାଷ୍ଟ ହଲ୍ଟ ବଡ଼ ବନ୍ଧ। ଷ୍ଟେସନ କୋଡ଼ ହେଉଛି BDBA। ଆମର ଏଠି ଆସିବା ଟାଇମ୍ ଥିଲା 9:45 AM, but ଆମେ ଆସିଛେ 15 ମିନିଟ୍ ଡିଲେ ସହିତ। 2ଟା ପ୍ଲାଟଫର୍ମ ଅଛି, 8ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ। ସୋ ଆପରେ ଆମେ ପହଞ୍ଚିବା ପାରାଦୀପ ରେଲୱେ ଷ୍ଟେସନ। ସୋ ଦେଖନ୍ତୁ ଆମର ବଡ଼ ବନ୍ଧ ରେଲୱେ ଷ୍ଟେସନରେ ଆମ ଟ୍ରେନ୍ର ଆରାଇଭାଲ୍ ଆଣ୍ଡ ଡିପାର୍ଚର। ସୋ ଫାଇନାଲି ଆମେ ପହଞ୍ଚିଗଲେ ପାରାଦୀପ, ଯିବା ବାହାରୁ। ସୋ ଆମର ପୁରୀରୁ ପାରାଦୀପ in train number 18414 Puri Paradip intercity ଏକ୍ସପ୍ରେସ୍ର journey ଏଇଠି ଏଣ୍ଡ ହେଉଛି। 173 କିଲୋମିଟର ଜର୍ଣ୍ଣି ଏଇଠି ଏଣ୍ଡ ହେଲା। ବହୁତ ବଢ଼ିଆ ରହିଲା। ଜର୍ଣ୍ଣି ଏକ୍ସପିରିଏନ୍ସ ବିଷୟରେ କହିବାକୁ ଗଲେ କ୍ଲିନଲିନେସ୍ ବହୁତ ଠିକ୍ଠାକ୍ ଥିଲା, ୱାସରୁମ୍ର କଣ୍ଡିସନ୍ ଭଲ ଥିଲା ଆଉ ଜର୍ଣ୍ଣି ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ପଞ୍ଚୁଆଲିଟି କଟକରୁ ପାରାଦୀପ ଯାଏଁ ବହୁତ ବଢ଼ିଆ ମିଳିଲା। 1 ମିନିଟ୍ ହଲ୍ଟ ରହିଲା ଯେ ଟୋଟାଲି ଓଲିକିରି ଭିଡ଼ିଓ ରେକର୍ଡ଼ କରି ହେଲାନି। ରେକର୍ଡ଼ କଲାବେଳୁ ଟ୍ରେନ୍ର ସିଗ୍ନାଲ୍ ହେଉଥିଲା, ଟ୍ରେନ୍ ଡିପାର୍ଟ କରିଦେଉଥିଲା। ସୋ ମୁଁ ଟୋଟାଲି ଭିଡ଼ିଓ ରେକର୍ଡ଼ କରିପାରିନି, ଭଏସ୍ ଓଭର କରିବାକୁ ପଡ଼ିବ ମୋତେ କଟକରୁ ପାରାଦୀପ ଯେତିକି ମିଡ୍ ଷ୍ଟେସନ୍ସ ଅଛି। ସୋ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହୋପ୍ ଆପଣଙ୍କୁ ଭିଡ଼ିଓ ବହୁତ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। 3K ସବସ୍କ୍ରାଇବର୍ସର ବହୁତ ବହୁତ କ୍ଲୋଜ୍ ଅଛି ଆମେ। ସୋ 3K complete କରିଦେ। So thank you, thanks for watching, God bless you all. ମିଶିବା ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, thank you, thanks for watching. Jai Hind.